ଜୟ ଶ୍ରୀରାମ। ଆପଣଙ୍କ ଅନ୍ତରର ପରମାତ୍ମାକୁ ମୋର ରାମ ରାମ। ମୁଁ ମନ୍ଦାକିନୀ ସ୍ୱାଗତ କରୁଛି ମନ୍ଦାକିନୀ ଭକ୍ତି ଲାଇଫକୁ। ଆପଣମାନେ ଜାଣନ୍ତି, ବହୁତ ଲୋକ, ବହୁତ ପିଲା ଯୋଉମାନେ କି ଏକ୍ଜାମରେ ଭଲ ରେଜଲ୍ଟ କରିବା ପାଇଁ ଚାହାନ୍ତି, ଗୋଟେ ଜବକୁ କ୍ୱାଲିଫାଇ କରିବା ପାଇଁ ଚାହାନ୍ତି, କିନ୍ତୁ ସେମାନେ ଭଲ ପଢନ୍ତି ମଧ୍ୟ, ତାଙ୍କର ବେଷ୍ଟ ମଧ୍ୟ ଦେଇଥାଇ ପାରନ୍ତି, କିନ୍ତୁ ସେ ପାସ୍ କରିପାରନ୍ତି ନାହିଁ। ଯେତିକି ଭଲ ରେଜଲ୍ଟ ଏକ୍ସପେକ୍ଟ କରୁଛନ୍ତି, ସେତିକି ସେ ପାଇପାରନ୍ତି ନାହିଁ ଏବଂ ତା ଫଳରେ ସେ ଭଗବାନଙ୍କୁ ଗାଳି କରନ୍ତି। ଜାଣିଛନ୍ତି, ଆଜି ଆପଣଙ୍କୁ ଗୋଟେ ଏମିତି ଷ୍ଟୋରି କହିବି, ଯିଏକି ଆମର ଦେଶର ରାଷ୍ଟ୍ରପତି ଥିଲେ। କିଏ? ଏପିଜେ ଅବଦୁଲ କଲାମ। ତାଙ୍କ ଜୀବନ ଷ୍ଟୋରି ଜାଣିଛନ୍ତି? ସେ ଚାହୁଁଥିଲେ ଗୋଟେ ପାଇଲଟ ହବା ପାଇଁ କି। ସେଥିପାଇଁ କି ସେ ତାଙ୍କ ଭଉଣୀଙ୍କ ଠାରୁ ତାଙ୍କ ଜିନିଷ ପତ୍ର ବା ସୁନାକୁ ବନ୍ଧା ପକେଇକି ବିକିକି ପଇସା ନେଇକି ଯାଇଥିଲେ, ଯୋଉଟା କି କେବଳ ଯିବା ପାଇଁ କି ପଇସା, ଆସିବାର ପଇସା ତାଙ୍କ ପାଖରେ ନଥିଲା। ସେ ଭାବିଥିଲେ ସେ ପାଇଲଟ ଏକ୍ଜାମକୁ କ୍ଲିୟର କରିକି ଜବ୍ ପାଇଯିବେ ଏବଂ ସେଇ ପଇସାରେ ସେ ରିଟର୍ନ ହେଇକି ଆସିବେ। କିନ୍ତୁ ତାଙ୍କର ସେଇ ଜବ୍ ଟି କ୍ଲିୟର ହେଇପାରିଲା ନାହିଁ ଏବଂ ସେ ପୁରା ହାରାସ ହେଇକି ମନ ଦୁଃଖ କରି ଭାବିଲେ, ମୁଁ ଏଇ ଗଙ୍ଗା ନଦୀ କୂଳରେ ନିଜର ଜୀବନକୁ ତ୍ୟାଗ କରିଦେବି। ସେଥିପାଇଁ କି ସେ ଗଙ୍ଗା ନଦୀ କୂଳକୁ ଯାଉଥାନ୍ତି, ତାର ଗଭୀରତା ଦେଖୁଥାନ୍ତି, ଆଗକୁ ଯାଉଥାନ୍ତି, ପଛକୁ ଫେରୁଥାନ୍ତି। ସେତେବେଳେ ଜଣେ ମହାନ ଋଷି ସେ ଆସିକି ଦେଖନ୍ତି ତ ପିଲାଟା କଣ ଆଗକୁ ଯାଉଛି, ପଛକୁ ଆସୁଛି, ତାମାନେ କିଛି ଗୋଟେ ଗଡବଡ ଅଛି। ତେଣୁ ସେ କଣ କଲେ? ସେ ଏପିଜେ ଅବଦୁଲ କଲାମକୁ ଡାକିଦେଲେ। ଭାବନ୍ତୁ, ସେ ଜଣେ ଏମିତି ଋଷି, ଜଣେ ଏତେ ସନ୍ଥ ଆତ୍ମା ଯେ ସେ ତାଙ୍କୁ ପଚାରିଲେ, ପୁଅ, ଏତେ ସନ୍ଧ୍ୟା ବେଳେ କଣ ପାଇଁ କି ଏଠି ଅନ୍ଧାରେ ଛିଡା ହେଇଛୁ? ଚାଲ ଆଶ୍ରମକୁ ଚାଲ, ଖାଇବୁ ପିଇବୁ, ତାପରେ ବୁଝିବା। ସେ ଜାଣିକି ସେଠୁ ଅବଦୁଲ କଲାମକୁ ନେଇକି ଗଲେ ଏବଂ ଅବଦୁଲ କଲାମକୁ ପାଖରେ ରଖିକି ତାଙ୍କୁ ପ୍ରସାଦ ଦେଲେ। ଆପଣ ଭାବୁଥିବେ, ସନ୍ଥ ପୁଣି ଏପିଜେ ଅବଦୁଲ କଲାମକୁ, ଯିଏ ପ୍ରକୃତ ଭଲ ମଣିଷ, ଯିଏ ପ୍ରକୃତ ସନ୍ଥ ଥିଏ ନା, ସେ ଜାତି ଧର୍ମ କିଛି ମାନେନି ଏବଂ ସେ ମଣିଷଙ୍କ ଭିତରେ ଭଗବାନଙ୍କୁ ଦେଖେ। କୌଣସି ଭଗବାନ କେବେ ଜାତି ଧର୍ମ ତିଆରି ହିଁ କରିନଥିଲେ। ଏସବୁ ଜିନିଷ ଏଇ ମଣିଷ କ୍ରିଏଟ କରିଥିଲେ। ସେ ପ୍ରକୃତ ସନ୍ଥ ଥିଲେ ବୋଲିକି ସେ ଏପିଜେ ଅବଦୁଲ କଲାମକୁ ଭଗବାନଙ୍କର ପ୍ରସାଦ ଦେଲେ। ଭାବନ୍ତୁ, ଜଣେ ମୁସଲିମକୁ ସେ ପ୍ରସାଦ କେମିତି ଦେଲେ? ସେତିକି ତ ପୁଣ୍ୟ ଆତ୍ମା ହେଇଥିବେ ନା। ତାଙ୍କୁ ପ୍ରସାଦ ଦେଲେ, ତାଙ୍କୁ ବୁଝେଇଲେ ଯେ କଣ ପାଇଁ କି ତମେ ଏଠିକି ଆସିଥିଲ? ସେ କହିଲେ, ମୁଁ ଏମିତି ପଇସା ଦେଇକି ଆସିଥିଲି, କିନ୍ତୁ ଯିବା ପାଇଁ କି ମୋର ପଇସା ନାହିଁ। ଏମିତି ବହୁତ କଥା କହିଲେ। ତାପରେ ସେ ସନ୍ଥ ଆତ୍ମା ତାଙ୍କୁ ବୁଝେଇଲେ ଯେ କିଛି ନାହିଁ, ମୁଁ ପଇସା ଦେଇଦେବି, ତମେ ଘରକୁ ପଳେଇବ। ତାପରେ ଏପିଜେ ଅବଦୁଲ କଲାମ ତାଙ୍କୁ ପଚାରିଲେ, ଯଦି ଭଗବାନ ଏତେ ଇଏ, ମୁଁ ତ ମୋର ପାଠ ପଢିଥିଲି, କିନ୍ତୁ ମୋର ଏକ୍ଜାମ ଟି କ୍ଲିୟର ହେଲାନି କଣ ପାଇଁ? କଣ ପାଇଁ ମୁଁ ଏଥିରେ ସକ୍ସେସଫୁଲ ହେଇପାରିଲି ନାହିଁ? ସଫଳତା କଣ ପାଇଁ କି ଆଣିପାରିଲି ନାହିଁ? ତାପରେ ସେ ସନ୍ଥ ଆତ୍ମା କହିଲେ ଯେ ଯଦି ଭଗବାନ ତମକୁ ଗୋଟେ ଜିନିଷରୁ ଅଟକେଇଛନ୍ତି, ଯଦି ସଫଳତା ଦେଇନାହାନ୍ତି, ତାହେଲେ ଭଗବାନଙ୍କର ତମକୁ ନେଇକି ବଡ କିଛି ଜିନିଷ କ୍ରିଏଟ କରିବାର ଅଛି। ତେଣୁ ଏଇ ଛୋଟ ମୋଟ ଜିନିଷ ଆପଣଙ୍କୁ ଦଉନାହାନ୍ତି। ଯଦି ଆପଣ ଏଇ ଛୋଟ ମୋଟ ଜିନିଷରେ ଉଲଝିକି ରହିଯିବେ, ତାହେଲେ ବଡ ଜିନିଷକୁ ପାଇପାରିବେ ନାହିଁ। ଏପିଜେ ଅବଦୁଲ କଲାମକୁ ବୁଝେଇଲେ, କହିଲେ, ତମେ ଏଥିପାଇଁ କି ଜନ୍ମ ହେଇନ, ତମେ କିଛି ବଡ କରିବା ପାଇଁ କି ଜନ୍ମ ହେଇଛ। ସେଥିପାଇଁ କି ଭଗବାନ ତମକୁ କିଛି ବଡ ଦେବେ ବୋଲି କି ଛୋଟ ମୋଟ ଜିନିଷ ତମଠୁ ଛଡେଇ ଦେଇଛନ୍ତି। ତାପରେ ବାସ୍, ଏପିଜେ ଅବଦୁଲ କଲାମ ଆସିଲେ। ତାପରେ ସେ ତାଙ୍କ ଦିନଚର୍ଯ୍ୟାକୁ ବଦଳେଇକି ଏମିତି ସେ ନିଜକୁ ପ୍ରୁଭ କରିକି ଦେଖିଲେ ଯେ ଆପଣ ଜାଣିଥିବେ ସରି, ଅବଦୁଲ କଲାମ କେତେ ବଡ ଲୋକ। ତେଣୁ ଯଦି ଆଜିକା ଡେଟରେ ଆପଣଙ୍କୁ କିଛି ଜିନିଷ ମିଳୁନି, ଆପଣ ହାରାସ ହୁଅନ୍ତୁ ନାହିଁ। ଆପଣଙ୍କୁ ଭଲ ରେଜଲ୍ଟ ମିଳୁନି, ଆପଣ ଜବ୍ ପାଇପାରୁନାହାନ୍ତି, ହୁଏତ ନା ଭଗବାନ ଆପଣଙ୍କ ପାଇଁ କିଛି ନା କିଛି ବେଟର ଭାବିଥିବେ। କାହିଁକିନା ଭଗବାନ ହଉଛନ୍ତି ମଙ୍ଗଳ ଭବନ ଅମଙ୍ଗଳହାରୀ। ତେଣୁ ଆପଣ ଯୋଉ ଡରି ଯାଉଛନ୍ତି, ସେତିକି ବିଶ୍ୱାସ ରଖନ୍ତୁ ତ ଭଗବାନଙ୍କ ଉପରେ। ଯଦି ଆପଣ କର୍ମ ଠିକ କରିଥିବେ, ଯଦି ଆପଣ ଧର୍ମ ବାଟରେ ଥିବେ ଏବଂ ଯଦି ଆପଣ ସମସ୍ତଙ୍କର ମଙ୍ଗଳ ଚିନ୍ତା କରିଥିବେ, ଭଗବାନ ଆପଣଙ୍କ ପାଇଁ କି ବଡ କିଛି କରିବେ। ମୁଁ ଜାଣିଛି ଆପଣଙ୍କ ଭିତରୁ ବହୁତ ଜଣ ଲୋକ ଅଛନ୍ତି, ବହୁତ ଜଣ କୁନି ଝିଅ ମାନେ ଅଛନ୍ତି, ଯିଏକି ଭଲ ରେଜଲ୍ଟ କରିବା ପାଇଁ ଚାହୁଁଛନ୍ତି। ଯେହେତୁ ଭଗବାନ ତାଙ୍କ ଇଚ୍ଛାଟି ପୂର୍ଣ୍ଣ କରିନାହାନ୍ତି, ସେମାନେ ଭଗବାନଙ୍କୁ ଗାଳି କରୁଛନ୍ତି, ଭଗବାନ ନାହାନ୍ତି, ଭଗବାନ ପଥର। ନାହିଁ, ଆମ କର୍ମ ଅନୁସାରେ ଆମକୁ ମିଳିଛି ଏବଂ ଆମକୁ ଧୈର୍ଯ୍ୟ ରଖିକି ତାକୁ ସହିବା ପାଇଁ ପଡିବ। ଭଗବାନଙ୍କ ଉପରେ ବିଶ୍ୱାସ କରିବା ପାଇଁ ପଡିବ। କେବେ କୋଉ ମାତା ପିତା ନିଜର ଛୁଆଙ୍କର ଅମଙ୍ଗଳ ଚିନ୍ତା କରେ? କେବେ କାହାର କ୍ଷତି କରିବା ପାଇଁ ଭାବେ? ତ ଆପଣ କାହିଁ ଭାବୁଛନ୍ତି ଭଗବାନ ଆପଣଙ୍କର କ୍ଷତି କରିବ? ଆପଣ ଯଦି ପ୍ରକୃତରେ ହନୁମାନଙ୍କୁ ନିଜର ବୋଲି ଭାବୁଛନ୍ତି, ମାରୁତି କି ଆପଣ ଯେତେବେଳେ ନିଜର ବୋଲି ଭାବିଛନ୍ତି, ଜାଣିଛନ୍ତି, ମୁଁ ମାରୁତି କି ମୋର ଯେତେବେଳେ ମୁଁ ତାକୁ ପ୍ରଥମେ ପୂଜା କଲି ନା, ମୁଁ ତାକୁ ନିଜର କେବେ ମୋର ସମ୍ପର୍କ ମୁଁ କହିନି ଯେ ମୁଁ ମାରୁତି କି କଣ ଭାବିକି ପୂଜା କରେ। ମାରୁତି କି ମୁଁ ନିଜର ପୁଅ ଭାବିକି ପୂଜା କରେ, ତାକୁ ତୁ ତା କରେ, ଯାହା ଆଜି ଯାଏଁ କହିଛି।
ସେ ସବୁ ଇଚ୍ଛା ମୋର ପୂର୍ଣ୍ଣ କରିଛି। ଯେତେବେଳେ ମୁଁ ତାକୁ ପୂଜୁ ନଥିଲି, ଜାଣିନଥିଲି ଭଗବାନ ପ୍ରକୃତରେ କଣ ଅଛି କି ନାହିଁ, ସେତେବେଳେ ମୋ ଲାଇଫରେ ଏତେ ସବୁ ପ୍ରୋବ୍ଲେମ ଚାଲୁଥିଲା। ମୁଁ ବି ଆପଣଙ୍କ ଭଳି ବୁଝିପାରୁନଥିଲି ଯେ ଭଗବାନ ପଥର, ମୁଁ ଏତେ କର୍ମ କରୁଛି, ମୁଁ ତ ପାଠ ପଢିଲି, ମୋ ତ ମିଳିଲା, ମୁଁ କିନ୍ତୁ ତାକୁ କରିପାରିଲି ନାହିଁ। ମୁଁ ବି ଦେଖନ୍ତୁ, ମୁଁ ଉତ୍କଳ ୟୁନିଭର୍ସିଟିରେ ଚାହିଁଥିଲେ ଫାର୍ମାସି କରିପାରିଥାନ୍ତି, ମୋର ଭଲ ରାଙ୍କ ଥିଲା, କିନ୍ତୁ ପଇସା ସକାଶେ ମୁଁ କରିପାରିଲି ନାହିଁ। ସେତେବେଳେ ମୋ ମନ ବି ବହୁତ ଦୁଃଖ ହେଇଥିଲା ଯେ ପିଲା ପଢୁଛନ୍ତି, ତାଙ୍କର ରେଜଲ୍ଟ ଆସିପାରୁନି, କିନ୍ତୁ ମୁଁ ରେଜଲ୍ଟ ରଖିକି ବି, ମାନେ କ୍ୱାଲିଫାଇ କରିକି ବି ତାକୁ ପଢି ପାରିଲି ନାହିଁ। ମୋ ମନରେ ବି ବହୁତ ଡର ଆସିଥିଲା। ଜବ୍ ବି କରିଥିଲି, ଜବ୍ ଛାଡ଼ିଥିଲି, କିନ୍ତୁ ନା, ମୁଁ ଜାଣିଲି ଯେ ଭଗବାନ ମୋ ପାଇଁ ଅଛନ୍ତି, ସେ ଯାହା ବି କରିବେ ବେଷ୍ଟ କରିବେ ଏବଂ ମୁଁ ଭଗବାନଙ୍କର ଛତ୍ର ଛାୟା ତଳେ ଅଛି। ତେଣୁ ମୋର କୋଉଥିରେ ମୁଣ୍ଡ ଖେଳେଇବା ଆବଶ୍ୟକ ନାହିଁ, ମୁଁ ଚିନ୍ତା କରିବା ଆବଶ୍ୟକ ନାହିଁ। ସେ ଯାହା ବି କରିବ ନା, ସେ ହିଁ କରିବ, କାହିଁକିନା ସେ ହିଁ କରଉଛି, ସେ ହିଁ କରେଇବ। ତେଣୁ ମୋର ଏଥିରେ ଭାବିବାର କଣ ଅଛି? ତ ଆପଣ ବି ସେମିତି ସବୁ କିଛି ନିଜର ଭଗବାନଙ୍କ ଉପରେ ସମର୍ପଣ କରିଦିଅନ୍ତୁ। କାହିଁକିନା ଯେତେବେଳେ ଅର୍ଜୁନ ମନ ଦୁଃଖ କଲେ ଶ୍ରୀକୃଷ୍ଣଙ୍କ ପାଖରେ ଯେ ମୁଁ କେମିତି ମୋ ନିଜ ଲୋକଙ୍କୁ ମାରିବି, ତାଠୁ ଭଲ ତ ମୁଁ କୁଆଡେ ଆଶ୍ରମକୁ ଯାଇକି କୁଆଡେ ଭିକ ମାଗିକି ଚଳିବି ପଛେ ନିଜ ଲୋକଙ୍କୁ ମାରିକି ସେ ଜମିବାଡି ନେଇ କଣ କରିବି? ଭଗବାନ କହୁଛନ୍ତି, ତୁ କଣ ମାରିବୁ? ମାରିବି ବି ମୁଁ, ମରିବି ବି ମୁଁ। ତେଣୁ ଆମର କୋଉଟାରେ ମୁଣ୍ଡ ପୁରେଇବା ଆବଶ୍ୟକତା ନାହିଁ। ଆମେ କେବଳ ଆମର କର୍ମ କରିଚାଲିବା। ଯଦି ଭଗବାନ ତାକୁ ରେଜଲ୍ଟ ଦଉଛନ୍ତି ତ ଭଲ, ଯଦି ନ ଦଉଛନ୍ତି ତ ଆହୁରି ଭଲ। ସେତିକି ବିଶ୍ୱାସ ନିଜ ଭିତରେ ଭରନ୍ତୁ। ଆଉ ଯଦି ଚାହୁଁଛନ୍ତି, କାହିଁକି ନା ଦେଖନ୍ତୁ, ଆମର ପୂର୍ବ ଜନ୍ମ କର୍ମ ଅନୁସାରେ ଆମର ଭାଗ୍ୟଟି ନିର୍ଦ୍ଧାରିତ ହେଇଯାଇଛି। ଭାଗ୍ୟକୁ ବଦଳେଇବା କେମିତି ଜାଣିଛନ୍ତି? ଭାଗ୍ୟକୁ କେମିତି ବଦଳେଇ ପାରିବେ? କେବଳରୁ କେବଳ ନାମ ଜପ। କଳିଯୁଗ କେବଳ ନାମର ହିଁ ଆଧାର। ଆପଣ ନାମକୁ ଧରିଲେ ପ୍ରତ୍ୟେକ ଜିନିଷକୁ ଆପଣ ବଦଳାଇ ପାରିବେ, ନିଜ ଭାଗ୍ୟକୁ ପରିବର୍ତ୍ତନ କରିପାରିବେ। ତା ଛଡା, ନାମ ଜପ ଛଡା ଆଉ କୌଣସି ଏମିତି ଜିନିଷ ନାହିଁ ଯାହାକି ଆପଣଙ୍କ ଭାଗ୍ୟକୁ ପରିବର୍ତ୍ତନ କରିପାରିବ। ଯଦି ଭାଗ୍ୟ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଦୁଇଟି କାମ କେବଳ କରନ୍ତୁ। ପ୍ରତ୍ୟେକ ଦିନ କାଉଣ୍ଟର ହଉ, ଆପଣ ଏମିତି ଗୋଟେ ଛୋଟ କାଉଣ୍ଟରଟେ ଅର୍ଡର କରିଦିଅନ୍ତୁ। ଆପଣ ଚାହିଁଲେ ମୁଁ ଟ୍ୟାଗ କରିଦଉଛି, ଆପଣ ଅର୍ଡର କରିପାରିବେ। ଏଇ ଛୋଟ କାଉଣ୍ଟର ଆପଣ ଅର୍ଡର କରିକି ପର ଡେ ହିସାବରେ ନିଜକୁ ମାନେ ଦିଅନ୍ତୁ ଯେ ମୁଁ ଆଜି ଏତିକି ନାମ ଜପ କରିବି। ଆପଣ ଫାଷ୍ଟ ଷ୍ଟାର୍ଟିଂ ରୁ ଭାବନ୍ତୁ ଯେ ମୁଁ 1000 ନାମ ଜପ କରିବି, 1008 ଜପ କରିବି, 11,000 କରିବି, 10,000 କରିବି, 15,000 କରିବି, ଲକ୍ଷେ ଆଜି ନାମ ଜପ କରିବି। ଆପଣଙ୍କୁ ଯୋଉ ନାମ ପ୍ରିୟ, ଆପଣ ଯଦି ହନୁମାନଙ୍କର ଭକ୍ତ ତାହେଲେ ରାମ ନାମଙ୍କ ଜପ କରନ୍ତୁ। ଆପଣ ନିଜକୁ ଚ୍ୟାଲେଞ୍ଜ ଦିଅନ୍ତୁ ଯେ ମୁଁ ଆଜି 10,000 ନାମ ଜପ କରିବି, ଆଜି 20,000 ନାମ ଜପ କରିବି। ବାସ୍, ଆପଣ କାମ କରନ୍ତୁ କି ଯାହା କରନ୍ତୁ, ହାତରେ ଏମିତି ଆଙ୍ଗୁଠିରେ ବାସ୍ ଚିପିକି ରାମଙ୍କ ନାମ କାଉଣ୍ଟ କରିପାରନ୍ତି। ଆଉ ତା ଛଡା ରାମଙ୍କ ନାମ ଯେତେ ଆପଣ ନିଶ୍ୱାସରେ ବି କାଉଣ୍ଟ କରିବେ, ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ଆପଣ ନିଜର ଗୋଟେ ଡାଏରୀ ବନାନ୍ତୁ ଏବଂ ରାମଙ୍କର ନାମକୁ ଲେଖନ୍ତୁ। ଦେଖନ୍ତୁ, ମୁଁ ଏ ଡାଏରୀଟା ମୋର ସରିଯାଇଛି ଲେଖିକି ରାମଙ୍କର ନାମ। ଆପଣ ରାମଙ୍କର ନାମ ଲେଖନ୍ତୁ। ରାମଙ୍କର ନାମ ଲେଖିକି ଆପଣ ଭଗବାନଙ୍କୁ ଚାହିଁଲେ ଅର୍ପଣ କରିପାରିବେ, କାହିଁକିନା ରାମ ନାମରେ ବହୁତ ଶକ୍ତି ଅଛି। ଆପଣ ଇମାଜିନ ବି କରିପାରିବେନି। ରାମ ନାମ ଲେଖିବା ଦ୍ଵାରା ଆପଣଙ୍କର ମନ ଶାନ୍ତ ସ୍ଥିର ହବା ସହିତ ଆପଣଙ୍କର କନଫିଡେନ୍ସ ଲେବୁଲ ବଢିବ, ଆପଣଙ୍କର ସ୍ମରଣ ଶକ୍ତି ବଢିବ। ରାମ ନାମର ଏତେ ଫାଇଦା ଅଛି ଯେ ମୁଁ ଗଣି ଗଣିକି ବି ଆପଣଙ୍କୁ କହିପାରିବିନି, ଏତେ ଫାଇଦା ଅଛି। ତେଣୁ ଆପଣ କିଛି ନାହିଁ, ଯଦି ରାମ ମାନେ ହନୁମାନଙ୍କର ଭକ୍ତି ପାଇବା ପାଇଁ ଚାହୁଁଛନ୍ତି, ହନୁମାନଙ୍କର ଶରଣାଗତି ପାଇବା ପାଇଁ ଚାହୁଁଛନ୍ତି, ହନୁମାନଙ୍କର ଆଶୀର୍ବାଦ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ କିଛି ନାହିଁ, ରାମ ନାମ କେବଳ ଜପ କରନ୍ତୁ, ରାମଙ୍କର ସ୍ତୁତି ଗାୟନ କରନ୍ତୁ। ନହେଲେ ରାମଙ୍କର ସବୁଠୁ ପାୱାରଫୁଲ ମନ୍ତ୍ର ଶ୍ରୀ ରାମ ରମେତି ରମେତି ରମେ ରାମେ ମନୋରମେ ସହସ୍ର ନାମ ତତ୍ତୁଲ୍ୟମ ରାମ ନାମ ବରାନନେ। ଆପଣ ଏଇ ମନ୍ତ୍ରକୁ ପ୍ରତ୍ୟେକ ଦିନ 11 ଥର, 21 ଥର, 108 ଥର ଜପ କରନ୍ତୁ। ଆପଣଙ୍କୁ ଅପାର ଶକ୍ତି ମିଳିବ, ଆପଣଙ୍କର ନଜରିଆ ବଦଳିଯିବ, ଭଗବାନଙ୍କୁ ଦେଖିବାର ଶକ୍ତି ମିଳିବ, ଭଗବାନଙ୍କର କୃପା ପାଇବାର ଶକ୍ତି ଆପଣଙ୍କୁ ମିଳିବ। ଭଗବାନ ସ୍ୱପ୍ନରେ ଆପଣଙ୍କୁ ଯେକୌଣସି ସଂକେତ ଦେବେ, ଆପଣଙ୍କୁ ନିଶ୍ଚିନ୍ତ ବାଟ ଦେଖେଇବେ। ଦେଖନ୍ତୁ, ଦୁନିଆରେ ନା ମୁଁ ଆପଣଙ୍କୁ କିଛି ବାଟ ଦେଖେଇ ପାରିବି, ଏମିତି ନାହିଁ ଯେ ମୁଁ ଭିଡିଓ କରୁଛି ମାନେ ଆପଣଙ୍କ ବିଷୟରେ ସବୁ କିଛି ଜାଣିଛି, ଦୁନିଆର ସବୁ ଲୋକଙ୍କ ବିଷୟରେ ଜାଣିଛି। ନାହିଁ, କେହି କାହା ବିଷୟରେ ଏଠି ଜାଣିପାରନ୍ତି ନାହିଁ। ଆପଣ ନିଜକୁ ବଦଳାଇ ପାରିବେ, ମୁଁ କେବେ ଆପଣଙ୍କୁ ବଦଳାଇ ପାରିବିନି। ଦୁନିଆରେ କେହି କାହାକୁ ବଦଳାଇ ପାରିବେନି। ଆପଣ ଯେତେବେଳେ ନିଜେ ଚେଷ୍ଟା କରିବେ, ନିଜେ ଚାହିଁବେ ବଦଳିବା ପାଇଁ କି, ନିଜକୁ ଭଗବାନଙ୍କର କୃପା ଦବା ପାଇଁ କି, ତାହେଲେ ଆପଣ ସେଟା କରିପାରିବେ। ବାସ୍, କିଛି କରିବା ପାଇଁ ପଡିବନି। ରାମ ନାମ ଜପ, ହନୁମାନ ଚାଳିଶା ପାଠ, ଆପଣ ବାସ୍ ଗୋଟିଏ ଜିନିଷକୁ ଉଠାନ୍ତୁ, ପୁରା କଣ୍ଟିନ୍ୟୁଅସଲି ଡିସିପ୍ଲିନ ସହିତ ପ୍ରତ୍ୟେକ ଦିନ କରିବା ଆରମ୍ଭ କରିଦିଅନ୍ତୁ। ଆପଣଙ୍କୁ ରାମ ନାମ ଜପ କରିବାର ଅଛି, ଆପଣ ପ୍ରତ୍ୟେକ ଦିନ ଏତିକି 10,000, ମୁଁ ଆଜି ମୋର ଟାର୍ଗେଟ ମୁଁ 10,000 ନାମ ଜପ କରିବି। ସେଇ ନାମ ଜପକୁ କଣ୍ଟିନ୍ୟୁଅସ 21 ଦିନ ହଉ ବା ପ୍ରତ୍ୟେକ ଦିନ ବୋଲି ଚାଲନ୍ତୁ। ଆପଣଙ୍କୁ ଏଇ ମନ୍ତ୍ରଟା ଯୋଉ ଜପ କରିବାର ଅଛି, ଆପଣ ସେଇ ମନ୍ତ୍ରଟାକୁ ପ୍ରତ୍ୟେକ ଦିନ ଜପ କରନ୍ତୁ। ଯେକୌଣସି ଗୋଟିଏ ଜିନିଷ ଉଠାନ୍ତୁ ଲାଇଫରେ ଏବଂ ତାକୁ ଆପ୍ଲାଏ କରିଚାଲନ୍ତୁ। ଧୀରେ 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 ଗୋଟେ ଗୋଟେ ଆଡ କରନ୍ତୁ ଉପାୟକୁ ଏବଂ ନିଜର ଲାଇଫରେ କଣ୍ଟିନ୍ୟୁଅସ ଭାବେ ତାକୁ ଆପ୍ଲାଏ କରିକି ନିଜର ଲାଇଫକୁ ସୁନ୍ଦର ବନାନ୍ତୁ। ମନେ ରଖନ୍ତୁ, ଜଣେ ସୁନ୍ଦର ମନ, ଗୋଟେ ଶାନ୍ତ ମନ ପ୍ରତ୍ୟେକ ପରିସ୍ଥିତିକି ସାମ୍ନା କରିବା ପାଇଁ କି ବହୁତ ଶକ୍ତି ଦିଏ। ଆଉ ଗୋଟେ ଅସ୍ଥିର ମନ, ଯିଏ ଅଶାନ୍ତ, ରାଗି, ସେ ପ୍ରତ୍ୟେକ ପରିସ୍ଥିତିରେ ନିଜକୁ ହରେଇ ଦିଏ। କେବେ ରାଗରେ ରୁଷାରେ ଯେଉଁ ନିଷ୍ପତ୍ତି ନିଆଯାଏ, କେବେ ବି ଭଲ ଫଳ ମିଳେନି। ଯଦି ଆପଣ ଚାହୁଁଛନ୍ତି ଭଗବାନଙ୍କର କୃପା ପାଇବା ପାଇଁ କି, ତାହେଲେ ସବୁବେଳେ ଶାନ୍ତ ରୁହନ୍ତୁ। ଶାନ୍ତ ରହିବାର କଣ ଆପଣଙ୍କୁ କରିବା ପାଇଁ ପଡିବ? ଶାନ୍ତ ରହିବା ପାଇଁ କି ରାମ ନାମ ଜପ, ଯେ କୌଣସି ନାମ ଆପଣଙ୍କୁ ପ୍ରିୟ ଭଗବାନଙ୍କର, ଶ୍ରୀହରିଙ୍କର। କାହିଁକିନା ଯିଏ ରାମ ସେ ହିଁ ହରି, ସେ ହିଁ ଶ୍ରୀକୃଷ୍ଣ, ସେ ହିଁ ବିଷ୍ଣୁ, ସେ ହିଁ ଜଗା। ତେଣୁ ଆପଣ ରାମ ନାମ ଜପ କରନ୍ତୁ। ନିଜ ଜୀବନର ସବୁ ଶକ୍ତିକୁ, ସବୁ କଷ୍ଟକୁ ଦୂର କରି ନିଜ ଭିତରେ ଶକ୍ତି ଦିଅନ୍ତୁ। ଭିଡିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ଦେଖାହେବା ଆଗାମୀ ଭିଡିଓରେ। ଜୟ ଶ୍ରୀରାମ, ଧନ୍ୟବାଦ।